ନୂଆ ବର୍ଷରେ ନୂଆ ସଂକଳ୍ପ, ନୂଆ ରଣନୀତି ନେଇ ରାଜ୍ୟକୁ ଶାସନ କରିବ ବିଜେପି। ଏହା ସହିତ ତୃଣମୂଳ ସ୍ତରରୁ କେଉଁଭଳି ଭାବେ ସଂଗଠନ ସୁଦୃଢ଼ ହେବ, ସେ ନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଚାଲିଛି ବଡ଼ ବୈଠକ, ଯେଉଁଥିରେ ଯୋଗ ଦେଇଛନ୍ତି ରାଜ୍ୟର ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟ ପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି। ଏ ସମସ୍ତଙ୍କ ସହିତ ଦଳର ବିଧାୟକ, ବରିଷ୍ଠ ନେତା, ତା ସହିତ ଯେ ରାଜ୍ୟ ସଂଗଠନର ମହାମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଦୁଇଟି ଏଜେଣ୍ଡା ନେଇ ବର୍ତ୍ତମାନ ବୈଠକ ବସିଛି। ଗୋଟିଏ ହେଉଛି ବୁଥରୁ ଜିଲ୍ଲାସ୍ତରୀୟ ସଂଗଠନକୁ କେଉଁଭଳି ଭାବେ ସୁଦୃଢ଼ କରାଯିବ, ତା ସହିତ ରାଜ୍ୟରେ ବିଜେପି ଆଉ କେଉଁଭଳି ଭାବେ ସୁଦୃଢ଼ ହେବ, ସେ ନେଇ ମଧ୍ୟ ଆଲୋଚନା ହେବ। ଏହା ସହିତ ରାଜ୍ୟକୁ ଏକ ନମ୍ବର ରାଜ୍ୟ ଦେଶରେ ପରିଣତ କରିବା ପାଇଁ ବିଜେପି ମଧ୍ୟ ଲକ୍ଷ୍ୟ ରଖିଛି। ଏଥିପାଇଁ 2026ର କସରତ ଏଇଠୁ ଆରମ୍ଭ ହେଉଛି ଏବଂ 2026ର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ପଞ୍ଚାୟତ ନିର୍ବାଚନ ଥିବାରୁ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରାଯିବ, କାରଣ ଏବେ ବି ଗ୍ରାମୀଣ ସ୍ତରରେ ବିଜୁ ଜନତା ଦଳର ସଂଗଠନ ଖୁବ୍ ସକ୍ରିୟ ଅଛି ଏବଂ ଦୃଢ଼ ଅଛି। ଏହି ବୈଠକ ବାବଦରେ ତିନି ବରିଷ୍ଠ ନେତା କ'ଣ କହିଛନ୍ତି, ଶୁଣନ୍ତୁ ନେତାଙ୍କ ମୁହଁରୁ।
नए साल में भारतीय जनता पार्टी और देखिए बहुत अच्छा करेगी और मुझे लगता है जितने हमने कमिटमेंट किए थे मैनिफेस्टो में, उनमें से मैक्सिमम पूरे हो गए। शेष को हम पूरा इस साल में कर देंगे।
बहुत सी चैलेंजेस है।
कोई चैलेंजेस मैं नहीं मानता।
पंचायत और
पंचायत म्यूनिसिपल चुनाव में भी इस तरह होगा जैसा नौपाड़ा में हुआ था, ठीक है।
देखिए, आने वाले साल के लिए भारतीय जनता पार्टी एक ऐसी पार्टी है जो निरंतर अपना कार्यक्रम करती रहती है और आने वाले समय में भी संगठन जो हमारा है, प्रदेश में है, जिले में है, मंडल में है, तो जो प्रशिक्षण वर्ग होने हैं, टीमें बननी है और एक सामान्य सी बैठक है।
नए साल में क्या चुनौतियां देख रहे हैं आप भारतीय जनता पार्टी को लेकर? क्या क्या चुनौतियों का सामना करना पड़ सकता है इस साल?
देखिए, नए साल की बात आती है, अगर हम उड़ीसा की बात करते हैं तो हमारी जो सरकार है और संगठन है, सरकार में भी आप देख रहे होंगे कि जो चीज़ें हैं वो निरंतर मोहन मांझी जी के नेतृत्व में तेज़ी के साथ यहाँ पे काम हो रहा है। और अगर मैं संगठन की बात करूँ तो संगठन एक निरंतर काम करती है कि हम अपने आइडियोलॉजी के अनुसार नीचे तक जाएं और लोगों को भारतीय जनता पार्टी में अधिक से अधिक हमारे साथ, हमारे विचारधाराओं के साथ जुड़े और सरकार में रहकर अंतिम पंक्ति में खड़े अंतिम व्यक्ति तक की सेवा कार्य में हम सतत लगे रहें और ये निरंतर सतत एक
बहुत सी चैलेंजेस है मैम, बहुत सी चैलेंजेस है।
नहीं, आज की बैठक मैंने कहा कि संगठन की बैठक निरंतर चलता रहता है और यह एक अनौपचारिक बैठक।
ଆମର ଡେଲି ରୁଟିନ୍ ବୈଠକ, ଆମର ବିଭିନ୍ନ ବିଭିନ୍ନ ବାବଦରେ ସାଙ୍ଗଠନିକ ବିଷୟରେ ସବୁ ବୈଠକ ଅଛି, କରୁଛନ୍ତି। ଆମେ ସେ ବିଷୟରେ ଟୀକା ଟିପ୍ପଣୀ ବେଶୀ କରିବା ଉଚିତ ହେବନି। ତାଙ୍କର ଲୋକଙ୍କ ସମସ୍ୟା ପାଇଁ ଲଢ଼ୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେ ତା ଦେହରେ ବିଷୟ କ'ଣ ଅଛି, ସରକାର ସେ ବିଷୟରେ ଚିନ୍ତା କରିବେ ଗୁରୁତ୍ୱର ସହିତ।
ସାର୍, ସେମାନେ କହିବା କଥା ଯେ ପୂର୍ବ ସରକାର ଯୋଉ ଭୁଲ କରିଥିଲା, ଭାରତୀୟ ଜନତା ପାର୍ଟି ସରକାର ସେ ଭୁଲକୁ ଦୋହରାଉଛି ଟାଟା ପାୱାର କ୍ଷେତ୍ରରେ।
ତାଙ୍କୁ ପଚାରନ୍ତୁ କ'ଣ ସେମାନେ କହୁଛନ୍ତି, କ'ଣ ଦୋହରଉଛି, କ'ଣ କରୁଛି, ତାଙ୍କଠୁ ଟିପଟ ନେବେ ନା ଷ୍ଟେଟମେଣ୍ଟ, ସେଇଟା ଭଲ ହେବ।
କଂଗ୍ରେସ ଆନ୍ଦୋଳନାତ୍ମକ ପନ୍ଥା କାହିଁକି ନଉଛି ବୋଲି ଆପଣ ଭାବୁଛନ୍ତି? ଅସ୍ତିତ୍ୱ ପାଇଁ ନା କ'ଣ?
କଂଗ୍ରେସ ଦଳ ପୁରା 56 ବର୍ଷ ସରକାର ରହିଲେ, ବିରୋଧୀ ଦଳ ଭାବରେ ତାଙ୍କର ଭୂମିକା ନିର୍ବାହ କରିବା କଥା।
ବର୍ତ୍ତମାନ ଆନ୍ଦୋଳନ କାହିଁକି? ଅସ୍ତିତ୍ୱ ପାଇଁ ନା କିଛି କାହିଁକି?
ତାଙ୍କୁ ପଚାରିଲେ ଯେତେ ପ୍ରଶ୍ନ ସବୁ କଂଗ୍ରେସକୁ ପଚାରିବା ଉଚିତ। ନାଇଁ, ଦଳ ସାମଗ୍ରିକ ବିକାଶ ସଂଗଠନ ପାଇଁ ସବୁଆଡ଼େ କାମ କରିବ। ହଁ, ଯେଉଁଠି ଆମେ ୱିକ୍ ଅଛୁ, ଦୁର୍ବଳ ଅଛୁ, ସେଠି ନିଶ୍ଚିତ ଅଧିକ କନସେନ୍ଟ୍ରେସନ୍ କରାଯିବ।
ସାର୍, ଚ୍ୟାଲେଞ୍ଜେସ୍ କିଛି ରହିବ କି 26 ମାନେ ବର୍ଷ ପାଇଁ, ନୂଆ ବର୍ଷ ପାଇଁ?
ଆହ୍ୱାନ ଅଛି, ଓଡ଼ିଶାକୁ କେମିତି ଆମେ ନମ୍ବର ୱାନ୍ ଷ୍ଟେଟ୍ କରିବା, ଏ ତ ଆହ୍ୱାନ ଗୋଟେ ୱାନ୍ ପଏଣ୍ଟ ଆହ୍ୱାନ, ଆଉ କ'ଣ।